ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେନ୍ତଲ ପଞ୍ଚାୟତରେ ମାହାଙ୍ଗା ବିଧାୟକ ମାନ୍ୟବର ପ୍ରତାପ ଜେନାଙ୍କ କରକମଳରେ ଲୋକମାନଙ୍କ ଗମନାଗମନ ସୁବିଧାକୁ ଆଖି ଆଗରେ ରଖି ଏକ ବୃହତ୍ ରାସ୍ତା ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି। ଅପରାହ୍ନ 4 ଘଣ୍ଟିକା ସମୟରେ କେଣ୍ଟାଳ ପଞ୍ଚାୟତ ତରଫରୁ ପ୍ରକାଶ ବାବୁଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା ତଥା ବିଜୁ ଜନତା ଦଳର କର୍ମୀ ବନ୍ଧୁମାନେ ବିଧାୟକଙ୍କୁ ଏକ ବିଶାଳ ରାଲି ଯୋଗେ ପାଛୋଟି ନେଇଥିଲେ ଓ ଆନୁଷ୍ଠାନିକ ଭାବେ ଶୁଭ ଶିଳାନ୍ୟାସ କାର୍ଯ୍ୟ କରାଯାଇଥିଲା। 5 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ କୂଳ ଶୁକରପଡ଼ା ପଟ୍ଟନାୟକ ଛକଠାରୁ କଟରପଡ଼ା ଭାୟା ମାଳିଆ ଛକ ପର୍ଯ୍ୟନ୍ତ ଏହି ମୁଖ୍ୟ ରାସ୍ତାର ନବୀକରଣ ଓ ପ୍ରଶସ୍ତୀକରଣ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ପ୍ରକାଶ କରିଛନ୍ତି। ବିଧାୟକଙ୍କ ଗସ୍ତ ସମୟରେ ବିଭିନ୍ନ ଛକଠାରେ ବିଶେଷ କରି ମହିଳା ଓ ମୁରବୀ ତୁଲ୍ୟ ବିଜୁ ପ୍ରେମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ। କଟରପଡ଼ାଠାରେ ମଧ୍ୟ ପ୍ରତାପଙ୍କ ଦୃଢ଼ ସମର୍ଥକମାନେ ଉପସ୍ଥିତ ରହିଥିଲେ।
ଆଜି ବହୁତ ଖୁସିର କଥା କି ଆମର କେଣ୍ଟାଳ ପଞ୍ଚାୟତର ପଟ୍ଟନାୟକ ଛକଠାରୁ ଆରମ୍ଭ କରିକି କେଣ୍ଟାଳ ପଞ୍ଚାୟତ ଏବଂ କଟରପଡ଼ା ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରେ ପ୍ରାୟ 7 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଟେକଅପ୍ କରିକି ଏ ରାସ୍ତା ଆହୁରି ଅଧିକ ଚଉଡ଼ା କରିକି ପ୍ରାୟ 5.5 କୋଟି ଟଙ୍କା ବିନିମୟରେ ଏ କାମ ଆଜି ଶୁଭ ଆରମ୍ଭ ହେଇଛି। ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼ ଏବଂ ଦୁଇଟି ପଞ୍ଚାୟତର ମୁଖ୍ୟ ରାସ୍ତା ଏବଂ ଏ ରାସ୍ତା ଆହୁରି ଆହୁରି ଚଉଡ଼ା ହେଇକି ହେବ, ଯାହାଫଳରେ କି ଅଞ୍ଚଳବାସୀ ଆହୁରି ଅଧିକ ସୁବିଧା ସୁଯୋଗ ପାଇବେ। ସେ କାମ ଆଜିଠୁ ଆରମ୍ଭ ହେଲା ଏବଂ ଏ କାମ ସରିଲା ପରେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଏ ରାସ୍ତା ପାଇଁ ପାଇବେ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।